ବୋରିଗୁମ୍ମା ହାଟପଦା ନିକଟରେ ବାଇକ୍ ଡିକିରୁ 1,10,000 ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଆଜି ବୋରିଗୁମ୍ମା ଷ୍ଟେଟ୍ ବ୍ୟାଙ୍କରୁ ବୋଡ଼ିଗାଁ ଅଞ୍ଚଳର ଲକ୍ଷ୍ମୀକାନ୍ତ ନାୟକ 1,10,000 ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ସେ ଏକ ଦୋକାନ ସାମ୍ନାରେ ବାଇକ୍ ରଖି ଜିନିଷ କିଣୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ଡିକି ଭାଙ୍ଗି ଟଙ୍କା, ଏଟିଏମ୍ କାର୍ଡ ଓ ବ୍ୟାଙ୍କ ପାସବୁକ୍ ନେଇ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଚୋରି କରିବା ନିଶ୍ଚିତ ଭାବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ଲକ୍ଷ୍ମୀକାନ୍ତ ନାୟକ। ନାଇଁ, ମୁଁ ସକାଳେ ବ୍ୟାଙ୍କକୁ ଆସିଲି, ବ୍ୟାଙ୍କରେ ପଇସା ଉଠେଇଲି 2 ଲକ୍ଷ ଟଙ୍କା। ଉଠେଇଲା ପରେ ସେ ମାର୍କ କଲା, ବ୍ୟାଙ୍କରୁ ଉଠେଇଲି ଯେମିତି ମୁଁ ଖାଇବାକୁ ଗଲି ବ୍ଲକ ଅଫିସ୍ ପାଖକୁ। ଖାଇକିରି ସେଠୁ ଆଇଲି, ଆସିକି ଆମ୍ବ ଗୋଟେ କେଜି କିଣିକି ଏଠି ମ୍ୟାଗି ଦୁଇଟା କିଣିକି ଯିବ ବେଳେ ଏମିତି ସବୁ ହେଲା। ତାପରେ ତାକୁ ଗୌଡ଼େଇ ହରଦଳି ପର୍ଯ୍ୟନ୍ତ ଦୌଡ଼େଇଲୁ, ଶୁଣିଲ କି? ଦୌଡ଼େଇଲା ପରେ ପାଇଲୁ ନାହିଁ। ସେଠି ଆଧାର କାର୍ଡ଼ ଦୁଇଟା ଅଛି, ବ୍ୟାଙ୍କ ପାସବୁକ୍ ଦୁଇଟା, ଚେକ୍ ବହି ଗୋଟେ, 1,10,000। ହଁ, ଏଠି ଥାନାକୁ ଜଣେଇଛୁ ଏବେ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।